ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 26 ସେପ୍ଟେମ୍ବର ମଙ୍ଗଳବାର, ଏକାଦଶୀ ବ୍ରତ ରହୁଛି ଆଜି ଓ ଆଜି ଦ୍ୱାଦଶୀ ପ୍ରାପ୍ତ ଏକାଦଶୀ, ତେଣୁକରି ମୁଁ ଏହି ମାନେ ଆଜିର ଏକାଦଶୀକୁ ପାଳନ କରୁଛି। ତେବେ ଏକାଦଶୀ ବ୍ରତ ମଧ୍ୟରେ ଶ୍ରେଷ୍ଠ। ଅନେକ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ ଏହି ବ୍ରତ କଲେ। ଆମର ପଞ୍ଚ ଇନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ମନରେ ଜାଣତରେ ହେଉ ବା ଅଜାଣତରେ ହେଉ ବହୁତ ପାପ ଆମେ କରିଥାଉ। ଏହି ପାପକୁ ନଷ୍ଟ କରିବା ପାଇଁ ଏକାଦଶୀ ବ୍ରତ ସମସ୍ତେ କରିବା ଉଚିତ। ତେବେ ଆମର ପଞ୍ଚେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଓ ମନକୁ ମିଶି ଏକାଦଶଟି ଇନ୍ଦ୍ରିୟ ହେଇଥାଏ। ଏହି ଏକାଦଶୀ ଇନ୍ଦ୍ରିୟର ଏକାଦଶୀ ବ୍ରତ କଲେ ତାର ପାପ କ୍ଷୟ ହୋଇଥାଏ। ତେଣୁ ଏକାଦଶୀରେ ଭଗବାନଙ୍କର ଏକାଦଶୀ ବ୍ରତ କରି ତାଙ୍କର ନିକଟତର ହେଲେ ଆମର ସମସ୍ତ ପାପ କ୍ଷୟ ହୁଏ। ଆମର ପୂର୍ବ ପିଢ଼ି ଓ ପର ପିଢ଼ି ମଧ୍ୟ ମୋକ୍ଷ ପ୍ରାପ୍ତି କରନ୍ତି। ଏହାକୁ ପରିବର୍ତ୍ତନୀ ଏକାଦଶୀ ମଧ୍ୟ କୁହାଯାଇଥାଏ ଓ ଏହାର ବହୁତ ନାଁ ଅଛି। ଏହାକୁ ପଦ୍ମା ଏକାଦଶୀ ମଧ୍ୟ କୁହାଯାଇଥାଏ, ଜୟନ୍ତୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ତେବେ ଏହା ଏକ ବଡ଼ ଏକାଦଶୀ ମଧ୍ୟରୁ ମଧ୍ୟ ଗୋଟେ, ଏହା ମଧ୍ୟ ଗୋଟେ ବଡ଼ ଏକାଦଶୀ। ଯଦି ଆପଣ ଏକାଦଶୀ ବ୍ରତ ସବୁ ବ୍ରତ କରିପାରୁନାହାନ୍ତି, ତାହେଲେ ଚାରୋଟି ବଡ଼ ଏକାଦଶୀ ବ୍ରତ କରିପାରିବେ, ଯେଉଁଟା ଆଜି ଗୋଟେ ବ୍ରତ ଏକାଦଶୀ, ବଡ଼ ଏକାଦଶୀ ପଡ଼ୁଛି। ତେବେ ମୁଁ ଆଜି କରୁଛି କାହିଁକିନା ଆଜି ଦ୍ୱାଦଶୀ ପ୍ରାପ୍ତ ଏକାଦଶୀ। ଆକ୍ଚୁଆଲି ଦଶମୀ ତିଥି ଯୁକ୍ତ ଏକାଦଶୀକୁ ନ କରିକି ଆମେ ଦ୍ୱାଦଶୀ ତିଥି ଯୁକ୍ତ ଏକାଦଶୀକୁ କରିବା ଉଚିତ। ତେବେ ଏଇଟା ଆଜି ପଡ଼ୁଛି 26 ସେପ୍ଟେମ୍ବର ମଙ୍ଗଳବାର। ତେବେ ଏହି ଏକାଦଶୀ ବ୍ରତରେ ଘିଅ ଦୀପଟିଏ ଜଳେଇ ଆପଣ ରାତି ଜାଗରଣ କରି ନିଜର ସମସ୍ତ ପାପ, ବାଧା, ବିଘ୍ନ, ଦୁଃଖ, ଦୁର୍ଦ୍ଦଶା ଦୂର କରିପାରିବେ, ଭଗବାନଙ୍କର ନିକଟତର ହୋଇପାରିବେ। ଭଗବାନଙ୍କର ଆଜି ଯଦି ନାମ ସଂକୀର୍ତ୍ତନ କରିବେ, ଜପ କରିବେ, ତାହେଲେ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ଆପଣଙ୍କ ସହିତ ଆସିକି ନିଜେ ମଧ୍ୟ ଭଗବାନ ସାମିଲ ହେଇଯାଆନ୍ତି। ତେଣୁକରି ଭଗବାନଙ୍କର ନିକଟତର ହେବା ପାଇଁ ଆଜି ଏକାଦଶୀ ଦିନ ଖାସ କରିକି ନାମ ଜପ ନିଶ୍ଚୟ କରନ୍ତୁ। ଏକାଦଶୀ ବ୍ରତ ଶାସ୍ତ୍ର ଅନୁସାରେ 8 ବର୍ଷରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ବୃଦ୍ଧ, ବୃଦ୍ଧା, ସ୍ତ୍ରୀ, ପୁରୁଷ, ଝିଅ, ପୁଅ ସମସ୍ତେ କରିପାରିବେ। ଛୋଟ ଛୁଆ ସମସ୍ତେ କରିପାରିବେ ଏହି ଏକାଦଶୀ ବ୍ରତ। ଏହି ଏକାଦଶୀ ବ୍ରତରେ ଆମେ ଭଗବାନ ବିଷ୍ଣୁ ଶ୍ରୀହରିଙ୍କର ପୂଜା କରିଥାଉ। ଆପଣ ଜଗନ୍ନାଥ ମନ୍ଦିର ଯାଇକି ପୂଜା କରିପାରିବେ, ଶ୍ରୀକୃଷ୍ଣ ମନ୍ଦିରରେ ଯାଇକି ପୂଜା କରିବେ, ରାଧାକୃଷ୍ଣ ମନ୍ଦିରରେ ଯାଇକି ପୂଜା କରିବେ। ଘରେ ଯଦି କରିପାରୁନାହାନ୍ତି, ମନ୍ଦିର ଯାଇକି କରିପାରିବେ। ଘରେ ଆପଣ ଲଡ଼ୁ ଗୋପାଳ ଯଦି ଅଛନ୍ତି, ବାଳକୃଷ୍ଣ ଅଛନ୍ତି, ତାଙ୍କୁ ପୂଜା କରିପାରିବେ, କୃଷ୍ଣଙ୍କର ପୂଜା କରିପାରିବେ, ଲକ୍ଷ୍ମୀନାରାୟଣଙ୍କ ପୂଜା କରିପାରିବେ। ଆପଣ ଏହି ଦିନ ମାନେ ବେଶୀ କିଛି ନ କରିକି ବି ଖାଲି ଯଦି ନାମ ସଂକୀର୍ତ୍ତନ କରିବେ, ନାମ ଜପ କରିବେ, ଭଗବାନଙ୍କର ଏକାଦଶୀ ବ୍ରତ ବହୁତ ଭଲ ଭାବରେ ପାଳନ କରିପାରିବେ। ଏକାଦଶୀ ବ୍ରତ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏକାଦଶୀ ବ୍ରତରେ ଆମକୁ ନିର୍ଜଳା ରହିବାକୁ ପଡ଼ିଥାଏ। ତେଣୁକରି ଏକାଦଶୀ ବ୍ରତ ଆଗ ଦିନ ମାନେ ଦଶମୀ ଦିନ ଆମକୁ ସାତ୍ତ୍ୱିକ ଭୋଜନ କରିବା ଉଚିତ। ପିଆଜ ରସୁଣ ଛାଡ଼ି ଦେଇକି ଶୁଦ୍ଧ ଭୋଜନ କରିବା ଉଚିତ। ଏକାଦଶୀ ଦିନ ନିର୍ଜଳା ରହି ଦିନ ସାରା ଆମକୁ ନାମ ଜପ କରିକି ଭଗବାନଙ୍କର ନିକଟତର ହେବାର ଅଛି, ନାମ ସଂକୀର୍ତ୍ତନ କରିବାର ଅଛି, ଭଗବାନଙ୍କର ପୂଜା କରିବା ଉଚିତ। ଦିନସାରା ଉପବାସ ରହି ପୂଜାଟି କରିବା ଉଚିତ। ମାନେ ଏକାଦଶୀ ବ୍ରତ ଦିନ ସବୁଠୁ ବଡ଼ କଥା ହେଉଛି ଅନ୍ନ ଖାଇବା ମନା। ବିଲକୁଲ ବି ଅନ୍ନ ଖାଇବା କଥା ନୁହଁ। ଯଦି ଆପଣ ରହିପାରୁନାହାନ୍ତି, ଆପଣ ଜଣେ ମାନେ ରୋଗୀ କି ରହିପାରୁନାହାନ୍ତି, ଆପଣଙ୍କ ପାଇଁ ବହୁତ କଷ୍ଟ, ତାହେଲେ ଆପଣ ଫଳାହାର କରିପାରିବେ। ଏକାଦଶୀ ବ୍ରତ ଦିନସାରା ବ୍ରତ କରି ନାମ ଜପ କରି କଟାନ୍ତୁ। ବ୍ରତ ଆର ଦିନ ସକାଳୁ ବ୍ରାହ୍ମଣଙ୍କୁ ଅନ୍ନଦାନ କରି ବ୍ରତ ଭାଙ୍ଗନ୍ତୁ। ବ୍ରତ ଭାଙ୍ଗିବାର ଗୋଟେ ସମୟ ଅଛି, ସେଇ ସମୟ ମଧ୍ୟରେ ବ୍ରତର ପାଳନ କରନ୍ତୁ। ଦଶମୀ ତିଥିରୁ ହିଁ ଏହି ବ୍ରତ କରିକି ଦ୍ୱାଦଶୀ ତିଥିରେ ଏହି ବ୍ରତକୁ ପାଳନ କରାଯାଇଥାଏ। ତେଣୁକରି ଏହି ବ୍ରତକୁ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନିଜ ଜୀବନର ସମସ୍ତ ପାପକୁ କ୍ଷୟ କରିବା ପାଇଁ ଏକାଦଶୀ ବ୍ରତ କରନ୍ତୁ। ବ୍ରତ ମଧ୍ୟରେ ସାର ଏକାଦଶୀ ବ୍ରତ। ଆଗରୁ ଗୋଟେ ବହୁତ ଭ୍ରାନ୍ତ ଧାରଣା ଥିଲା, ଏକାଦଶୀ ବ୍ରତ କେବଳ ବିଧବା ମାନେ କରିବେ, କିନ୍ତୁ ସେମିତି କିଛି ନୁହଁ। ଭଗବାନଙ୍କ ବ୍ରତ ସମସ୍ତେ କରିପାରିବେ। ମାନେ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଛୋଟ ଛୁଆଟିଏ ହୁଅନ୍ତୁ, କାରଣ ଆମେ ଭଗବାନଙ୍କର ଏହି ପୃଥିବୀରେ ହିଁ ବାସ କରୁଛୁ, ଭଗବାନଙ୍କର ଦ୍ୱାରା ପ୍ରତିପାଳିତ ହେଉଛୁ। ତେଣୁକରି ଭଗବାନଙ୍କୁ ଆମେ ପୂଜା କରିବା ଉଚିତ, ତାଙ୍କର ଉପାସନା କରିବା ଉଚିତ। ଏକାଦଶୀ ବ୍ରତ ଦିନ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ଆପଣ ସ୍ନାନ ସାରି ଶୌଚ ବସ୍ତ୍ର ପିନ୍ଧନ୍ତୁ, ନୂଆ ବସ୍ତ୍ର ପିନ୍ଧନ୍ତୁ ବା ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ, ତୁଳସୀ ପାଖରେ ପାଣି ଦିଅନ୍ତୁ। ଭଗବାନ କୃଷ୍ଣଙ୍କର ବା ବିଷ୍ଣୁଙ୍କର ମନ୍ଦିର ଯାଇ ପୂଜା କରିପାରିବେ, ନହେଲେ ଘରେ ପୂଜା କରନ୍ତୁ, ଲଡ଼ୁ ଗୋପାଳଙ୍କୁ ପୂଜା କରିପାରିବେ। ଦିନସାରା ମନ୍ତ୍ର ଜପ କରି ବ୍ରତଟି ପାଳନ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତ ବିଷୟରେ ଯଦି ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଅଲଗା ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏହି ଏକାଦଶୀ ଉପଲକ୍ଷେ। ବଡ଼ ଏକାଦଶୀ ବା ପରିବର୍ତ୍ତନୀ ଏକାଦଶୀ, ଯେଉଁଥିରେ କି ଭଗବାନ କଡ଼ ଲେଉଟେଇଥାନ୍ତି। ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀହରି ଯୋଗନିଦ୍ରା ଥାନ୍ତି ଓ ଏହି ଏକାଦଶୀ ଦିନ କଡ଼ ଲେଉଟାଇଥାନ୍ତି, ତେଣୁକରି ଏହାକୁ ପରିବର୍ତ୍ତନୀ ଏକାଦଶୀ କୁହାଯାଇଥାଏ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।